ଅସୁବିଧା ମ୍ୟାଡ଼ାମ, ପୁଣି ଥରେ ଆପଣ ସାମ୍ନାକୁ ଆସୁଛନ୍ତି?
ମୁଁ ତ ଆସିଥିଲି ଆଜ୍ଞା, ଭୁବନେଶ୍ୱର ବାଇଟ୍ ଦେଇକି ଯାଇଥିଲି, ଆପଣମାନେ ବି ଥିଲେ। ତ ନେକ୍ସଟ ଟାଇମ୍ ଆସିଛି କି ଦୀପକ ସାହୁ ମୋ ହଜବେଣ୍ଡ ଯିଏ, ତାଙ୍କ ଆଡ଼ଭୋକେଟ୍ ନାଁରେ କିଛି ଆଲିଗେସନ୍ ଆଣିଛି କି ସେ ମୋତେ ଧମକଉଛନ୍ତି କି ତୁ ଗୋଟେ, ମାନେ ଧମକଉଛନ୍ତି ଏଥିପାଇଁ ତ କେସ୍ ମୁଁ ଲଢ଼ିବି, ଗୋଟେ ଦିନ ତୁ ମୋ ପାଖରେ ଆସିକି ରହ। ସେ ମୋଠୁ ଅଲରେଡ଼ି 40,000 ଟଙ୍କା ନେଇଛନ୍ତି ବି। ଦେଖନ୍ତୁ ଆଜ୍ଞା, କୋର୍ଟ ମ୍ୟାରେଜ୍ କଲେ ସେ, କୋର୍ଟ ମ୍ୟାରେଜ୍ରେ ବି ସେ ଓକିଲ ବହୁତ ଫ୍ରଡ଼୍ କରିଛି, ମନ୍ଦିର ମ୍ୟାରେଜ୍ରେ ବି ସେ ବହୁତ ଫ୍ରଡ଼୍ କରିଛି। କିନ୍ତୁ ଏବେ ମୋତେ ଧମକଉଛି, ତୁ ଯଦି ଗୋଟେ ରାତି ଆସିକି ନ ରହିବୁ ତାହେଲେ ତୋତେ ମୁଁ ମାରିଦେବି।
ଓକିଲ କହୁଛି ଗୋଟେ ରାତି ଶୋଇବା ପାଇଁ?
ଆଜ୍ଞା।
ମାନେ କେମିତି କହିଲେ ଆପଣଙ୍କୁ? ଆପଣଙ୍କ ପାଇଁ ପ୍ରମାଣ ଅଛି?
ହଁ, ଫୋନ୍ କରିକି ହିଁ ମୋତେ କହିଛନ୍ତି ଆଜ୍ଞା।
କଲ୍ ରେକର୍ଡ଼ିଂ ରଖିଛନ୍ତି?
କଲ୍ ରେକର୍ଡ଼ିଂ ନାହିଁ ଆଜ୍ଞା, କଲ୍ ହିଷ୍ଟ୍ରି ହିଁ ମୋ ପାଖରେ ଅଛି।
ମାନେ ସେ କଲ୍ରେ କହୁଛନ୍ତି ଆସିକି ଶୋଇବା ପାଇଁ?
ଆଜ୍ଞା। ଆଜ୍ଞା।
ଜଣେ ନାରୀ ପ୍ରତି ଏମିତି ବ୍ୟବହାର ଗୋଟେ ଓକିଲଙ୍କର, ଏଇଟା କ'ଣ ଆପଣ?
ଦେଖନ୍ତୁ ଆଜ୍ଞା, ଓକିଲ ଗୋଟେ ନ୍ୟାୟ ବିଚାର କରିବା କଥା। ଯଦି ଗୋଟେ ପୁଅ ରେପ୍ କରିକି ମ୍ୟାରେଜ୍ କରିକି 20 ଦିନ ଗେଷ୍ଟ ହାଉସ୍ରେ ରଖିକି ପଳାଉଛି, ତାକୁ ନ୍ୟାୟ ମିଳୁଛି, ତ ଆମମାନଙ୍କୁ ରେପ୍ କରିକି ଆମକୁ କାହିଁ ନ୍ୟାୟ ମିଳୁନି?
ଆଚ୍ଛା, ସେ ପୁଅର ପରିବାରରେ କିଏ କିଏ ଅଛନ୍ତି?
ମୋ ହଜବେଣ୍ଡ ଯିଏ, ତାଙ୍କ ପରିବାରରେ ଦି ଭଉଣୀ ଅଲରେଡ଼ି ତାଙ୍କର ବାହାଘର ହେଇଯାଇଛନ୍ତି। ଏବେ ତାଙ୍କ ବାପା ମା ଆଉ ମୋ ହଜବେଣ୍ଡ ଅଛନ୍ତି।
ବାପା ମା, ହଜବେଣ୍ଡ?
ଆଜ୍ଞା।
ପୁଅ ଘରେ ତାଙ୍କ ବାପା ମା ତ ସବୁ ଜାଣିଥିବେ ତାଙ୍କ
ହଁ, ମ୍ୟାରେଜ ବେଳେ ତାଙ୍କ ବାପା ମା ଆସିଥିଲେ ଆଜ୍ଞା, ମୋ ବାପା ମା ବି ଆସିଥିଲେ, ଯୋଉଥିପାଇଁ କି ପୋଲିସ ପ୍ରୋଟେକ୍ସନ୍ ଆଉ ତା ଆଡଭୋକେଟେଡ୍ ପ୍ରୋଟେକ୍ସନ୍, ମୋ ବାପା ମା ତା ବାପା ମା ଥାଇକି ହିଁ ମ୍ୟାରେଜଟା ଆମର ହେଇଛି।
ଆଚ୍ଛା, ଆପଣଙ୍କ ଶାଶୁ ଯିଏ, ଭାବି ଶାଶୁ କିମ୍ବା ଯାହାକୁ ଆପଣ ବିବାହ କଲା ପରେ ଶାଶୁ ହେଇଥାନ୍ତେ, ଶାଶୁ କେମିତିକା ଲୋକ?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ତ ତାଙ୍କ ସାଙ୍ଗେ ଚଳିନି, କିନ୍ତୁ ଥାନାରେ ଯାହା ବି ଦେଖିଲି କି ସେ ସେଇଠି ଠିକ୍ ଥିଲେ, କିନ୍ତୁ ଫୋନ୍ରେ ମୋ ହଜବେଣ୍ଡକୁ ସେ ଫୋନ୍ କରନ୍ତି ଗେଷ୍ଟ ହାଉସ୍ରେ ଆମେ ଯେତେବେଳେ ଥିଲୁ, ସେତେବେଳେ ତାଙ୍କ କଥାବାର୍ତ୍ତା ଠିକ୍ ନଥିଲା।
ତ କୋଉ ଗାଁରେ ଆପଣଙ୍କ ଶାଶୁ ରହୁଛନ୍ତି?
ଅନୁଗୁଳ କୁମଣ୍ଡ ଆଜ୍ଞା।
ଅନୁଗୁଳର?
କୁମଣ୍ଡ।
କୁମଣ୍ଡ?
ଆଜ୍ଞା।
ସେଇଠି ଶାଶୁ ରହୁଛନ୍ତି?
ଆଜ୍ଞା।
ତ ସିଏ ତ ଜାଣିବା କଥା, ବୋହୂଟି ଏତେ ହଇରାଣ ହେଉଛି, ଆପଣଙ୍କୁ ବୁଝିବା ସୁଝିବା କରିବା କଥା।
ନା, ସେ କେବେ ବି ମୋତେ ଗୋଟେ ଥର କଲ୍ ବି କରିନାହାନ୍ତି କି ତାଙ୍କ ପୁଅ ଗ୍ୟାବ୍ ହେଇଗଲା କି ପିଲା କୁଆଡ଼େ ଗଲା, କ'ଣ ହେଲା। ଥରେ ତ ଯଦି ବି ଆମେ ଦୁଇ ଜଣ ଆଜ୍ଞା ଗୋଟେ ଜାଗାରେ ଥିଲୁ, ବାପା ମାର କର୍ତ୍ତବ୍ୟ କି ପୁଅ ଯଦି ଗ୍ୟାବ୍ ହେଇଛି ସେ ସେଠିକି ଡିଟେଲ୍ସ ବୁଝିବେ କି ଝିଅ ଅଛି, ପୁଅ କୁଆଡ଼େ ଗଲା। ତାପରେ ବି ତାଙ୍କ ଘରକୁ ମୁଁ ଦେଇଛି, ରିପୋର୍ଟ ଦେଇଛି ଆଜ୍ଞା କି ଆପଣଙ୍କ ପୁଅ ଫେରାର ହେଇଯାଇଛି। ତାପରେ ବି ତ ତାଙ୍କ ଘର ଲୋକ ଗୋଟେ ଥର ବି ମୋତେ ପଚାରିଲେନି କି କୋଉଠିକି ଗଲା, କ'ଣ ପାଇଁ ଗଲା, କାହିଁକି ଗଲା ଆଜ୍ଞା।
ପୁଅ ଆଣିକି ଗୋଟେ ଗେଷ୍ଟ ହାଉସରେ ଆପଣଙ୍କୁ ରଖିଲେ, ଆପଣ ଶାରୀରିକ ସମ୍ପର୍କ ବି ରଖିଲେ।
ଆଜ୍ଞା।
ତାପରେ ଯଦି ପୁଅ ଛାଡ଼ିକି ପଳଉଛି, ଆପଣ ତ ଚାହିଁଥିଲେ ଶାଶୁଘରକୁ ଯାଇପାରିଥାନ୍ତେ, ଆପଣ କାହିଁକି ଗଲେ?
ଦେଖନ୍ତୁ ଆଜ୍ଞା, ପୁଲିସ ଆଉ ତା ଓକିଲ, ସଦର ଥାନା ପୁଲିସ ତା ଓକିଲ ମୋତେ ଧମକେଇକି ଜବରଦସ୍ତ ପୁରା କାରରେ ଆଣିକି ଛାଡ଼ିଛନ୍ତି ଗେଷ୍ଟ ହାଉସ୍ରେ। ତ ମୁଁ ତା ପର ଷ୍ଟେପ୍ଟା ମୁଁ କେମିତି ଯିବି?
ତାପରେ?
ଯେଉଁ ପିଲା ମୋତେ ଗେଷ୍ଟ ହାଉସ୍ରୁ ଆଜ୍ଞା ଛାଡ଼ି ଦେଇକି ଯାଇଛି, ତ ସେ ତା ଘରକୁ ଗଲେ ସେ କୌଣସି ମୋ ଉପରେ ଆକ୍ସନ୍ ନେବନି ବୋଲି ମାନେ କ'ଣ? ମୁଁ ସେଇ ଭରସାରେ ଡରିକି ହିଁ ଆଜ୍ଞା ଯାଇନି ଶାଶୁ ଘରକୁ।
ନାଇଁ, କିନ୍ତୁ ଏବେ ଆପଣ ଭାବୁଛନ୍ତି ନା ନାଇଁ କି ଯାଇକି ତାଙ୍କ ଘରକୁ?
ମୁଁ ତ ଫାଇନାଲି ମୋ ଶାଶୁ ଘରକୁ ଆଜ୍ଞା ଯିବି। ଆଉ ମୋର ଏଇଟା ଗୋଟେ ଲକ୍ଷ୍ୟ କି ଦୀପକ ସାହୁ ମୋ ହଜବେଣ୍ଡ ଯିଏ, ତାଙ୍କୁ ସେକେଣ୍ଡ ମ୍ୟାରେଜ୍ କରେଇଦେବିନି, କାରଣ ସେ ମୋତେ ମ୍ୟାରେଜ୍ କରିଛନ୍ତି, ସେଇ ଘରେ ମୋର ଅଧିକାର ଅଛି, ହକ୍ ଦଖଲ କରିବି ସେଇ ଘରେ ଯାଇକି ଆଜ୍ଞା ମୁଁ।
ଦୀପକକୁ ଆପଣ ତାହେଲେ ଭଲ ପାଆନ୍ତି?
ହଁ, ଭଲ ପାଉଥିଲି ବି ତ ଆଜ୍ଞା, 2 ବର୍ଷ ଲିଭିଂରେ ଥିଲି।
ଏବେ ବି ଦୀପକକୁ ଭଲ ପାଆନ୍ତି?
ତ ଏବେ ତ ଭଲ ପାଏ ନାହିଁ, କାହିଁକିନା ସେ ମୋ ସାଙ୍ଗେ ଚିଟିଂ କରିକି ଯାଇଛି, ବଟ୍ ତା ଘରେ ହିଁ ମୁଁ ରହିବି, ଯେହେତୁ ମୁଁ ତା ସ୍ତ୍ରୀ। ସେ ମୋତେ ମ୍ୟାରେଜ୍ କରିଛି, ମନ୍ଦିର ମା ବୁଢ଼ୀ ଠାକୁରାଣୀ କଢ଼େ ଶପଥ କରିଥିଲା ବି କେବେ ମୋ ହାତ ଛାଡ଼ିବନି, କିନ୍ତୁ ସେ ଛାଡ଼ି ଦେଇଗଲା। କିନ୍ତୁ ତାଙ୍କ ଘରେ ହିଁ ମୁଁ ଯାଇକି ରହିବି।
ଏବେ ତ ତାଙ୍କୁ ଭଲ ପାଇବେନି କହୁଛନ୍ତି, କେମିତି କ'ଣ ଘରେ ରହିବେ?
ସିଏ ମୋ ସାଙ୍ଗେ ଚିଟିଂ କରିଛନ୍ତି, କ'ଣ ପାଇଁ, କେଉଁ କାରଣ ପାଇଁ ଆଜ୍ଞା ତାର ଡିଟେଲ୍ସ ବି ଏବେ ମୋ ପାଖରେ ନାହିଁ, କି ମୋ ହଜବେଣ୍ଡ ବି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି କି କ'ଣ ପାଇଁ ମୋତେ ଛାଡ଼ିକି ଯାଇଛନ୍ତି।
ଦୀପକ ପ୍ରକୃତରେ ପ୍ରଥମେ ପ୍ରଥମେ କେମିତି ପିଲାଟି ଥିଲା? କେମିତି ଆପଣଙ୍କୁ ପ୍ରପୋଜ କରିଥିଲା?
ପ୍ରଥମେ ତ ପ୍ରଥମେ ତ ଆଜ୍ଞା ସେ ବହୁତ ଭଲ ଥିଲା, କି ଭଲ ଥିଲା ବୋଲି ତ ମୁଁ ତା ସାଙ୍ଗରେ 2 ବର୍ଷ ଥିଲି। ଯେତେବେଳେ ଅନୁଗୁଳରେ ପ୍ରୋବ୍ଲେମ୍ ହେଲା, ଗୋଟେ ରୁମ୍ରେ 2 ଜଣ ରହିଥିଲୁ, କି ଘର ଓନର୍ ପ୍ରୋବ୍ଲେମ୍ କଲା, ଜବ୍ ସେଠୁ ବି ପଳେଇଲା ମୋର, ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ପଳେଇ ଆସିଲା ପରେ ଏସବୁ ପ୍ରୋବ୍ଲେମ୍ ହେଇଛି ଆଜ୍ଞା।
କ'ଣ ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ୍ ହେଲା କି ସେ ମୋତେ ଆଭଏଡ଼ କଲେ, ମୋ ନମ୍ବର ବ୍ଲକ୍ ମାରିଦେଲେ, ତା ସାଙ୍ଗ ସାଙ୍ଗମାନେ ବି କହିଲେ କି ଅଲଗା ଝିଅ ସାଙ୍ଗେ ଲିଭିଂରେ ଅଛି। କିନ୍ତୁ ଏଇଟା ଆଜ୍ଞା ମୁଁ ବିଲିଭ୍ କଲିନି, କାରଣ ନିଜ ଆଖିରେ ମୁଁ ଦେଖିନି ସେଇଟା।
ଆପଣଙ୍କ ଭିତରେ ପ୍ରଥମରୁ ଫାଟଟା କୋଉଠୁ ସୃଷ୍ଟି ହେଲା? ଠିକ୍ ଠାକ୍ ତ ରହୁଥିଲେ ଆପଣ 2 ଜଣ ଏକାଠି।
ପ୍ରୋବ୍ଲେମଟା ଏଥିପାଇଁ ହେଲା ଆଜ୍ଞା, ମୁଁ ଭୁବନେଶ୍ୱର ଜବ୍ କରିବାକୁ ଆସିଲି, ତାଙ୍କ ଲାଇଫ୍ରେ ଅଲଗା ଝିଅ ପଳେଇ ଆସିଲା, ତ ସେଇଥିପାଇଁ ସେ ମୋତେ ପ୍ରୋବ୍ଲେମ୍ କଲେ। ସେ ବି ଚାହୁଁଥିଲେ କି ତାଙ୍କର ବାଟରୁ ମୁଁ ହଟିଯାଏ ବୋଲି, ସେଇଥିପାଇଁ ମୋତେ ଭୁବନେଶ୍ୱର ଛାଡ଼ିଦେଲେ ଆଣିକି।
ମାନେ ମ୍ୟାଡ଼ାମ୍, ଦୁନିଆରେ ପ୍ରେମ ଶବ୍ଦ କେବଳ ଶବ୍ଦରେ, ପ୍ରକୃତରେ କ'ଣ ପ୍ରେମ ନାହିଁ ଏ ଦୁନିଆରେ?
ପ୍ରକୃତରେ ପ୍ରେମ, ସବୁ ପୁଅ ଖରାପ ନୁହନ୍ତି ଆଜ୍ଞା। କେବଳ ମୋ ହଜବେଣ୍ଡଙ୍କ ଭଳିଆ କିଛି ପୁଅ ଖରାପ, କିନ୍ତୁ ସବୁ ପୁଅ ଦୁନିଆରେ ଖରାପ ନୁହନ୍ତି। କିଛି ପୁଅ ଭଲ ପାଇଁ ଆଜି ଦୁନିଆ ଚାଲିଛି ଆଜ୍ଞା।
ପ୍ରେମ ଅଛି ଆପଣଙ୍କୁ ଲାଗୁଛି ଏ ଦୁନିଆରେ?
ହଁ, ପ୍ରେମ ଆଜ୍ଞା ଅଛି, କିନ୍ତୁ ଏ ମୋ ହଜବେଣ୍ଡଙ୍କ ଭଳିଆ କିଛିଟା ଚିଟର ମାନଙ୍କ ପାଇଁ ପ୍ରେମ ନାହିଁ, କିନ୍ତୁ ବହୁତ ଭଲ ବି ଲୋକ ଅଛନ୍ତି ଆଜ୍ଞା।
ଆଚ୍ଛା, ପ୍ରେମରେ ଯେଉଁମାନେ ଧୋକା ଦେଉଛନ୍ତି, ତାଙ୍କୁ କୋଉ ଭଳି ଦଣ୍ଡ ମିଳିବା ଦରକାର?
ପ୍ରେମରେ ଯେଉଁମାନେ ଧୋକା ଦେଉଛନ୍ତି ଆଜ୍ଞା, ତାଙ୍କୁ ତ ଫାଶୀ ଦିଆଯିବନି। ଫାଶୀ ଦେଲେ ତ ସେ କଷ୍ଟଟା କ'ଣ ଜାଣିପାରିବନି, ସରିଯିବ ସେଇଠି। କିନ୍ତୁ ତାକୁ ଏମିତି ଦଣ୍ଡ ଦିଆଯାଉ, ସେ ଯେମିତିକି ଅନୁଭବ କରୁ କି ମୁଁ ଏଇଟା ଭୁଲ କରିଥିଲି, ମୋତେ ଦଣ୍ଡ ମିଳିଥିଲା।
ଆପଣଙ୍କୁ ଗୋଟେ ପୋଜିସନ ଦିଆହବ ଦଣ୍ଡ ଦେବା ପାଇଁ।
ଆଜ୍ଞା।
ଆପଣ କ'ଣ ଦଣ୍ଡ ବିଧାନ କରିବେ?
ମୁଁ ତ କହିବି କି ଦଣ୍ଡ ଦିଆଯିବ ଏଟା ନୁହଁ କି ତାକୁ ଜୀବନରେ ମରାଯିବ, ତାକୁ ବଞ୍ଚିକି ହିଁ ଦେଖାଯାଉ କି କଷ୍ଟଟା କ'ଣ ଦିନରେ, ଏମିତି କିଛି କଷ୍ଟ ଦିଆଯାଉ ତାକୁ।
ମାନେ ଆପଣଙ୍କୁ ତାଙ୍କ ସହିତ ରଖିଦେଲେ ହିଁ ସେ ତାଙ୍କ ପାଇଁ ଗୋଟେ ଦଣ୍ଡ ହେଇଯିବ?
ସେଇଟା ତ ଆଜ୍ଞା ମୁଁ କହିପାରିବିନି।
ଓକେ, ସେ ଦୀପକ ଏବେ
ଦୀପକ ଏବେ ସେ ଝିଅ ସାଙ୍ଗରେ ଆଜ୍ଞା ଅଛନ୍ତି, କାହିଁକିନା ମୋ ପାଇଁ ସେ ଝିଅକୁ ଛାଡ଼ିଥିଲେ, ମୁଁ ବହୁତ ପ୍ରେସରାଇଜ୍ କରିଥିଲି, କିନ୍ତୁ ଏବେ ବି ସେ ଝିଅ ସାଙ୍ଗରେ ସେ ଅଛନ୍ତି। ତ ସେ ଝିଅ ମୁଁ ବି ଶୁଣିବାକୁ ପାଇଲିଣି, ସେ ଝିଅ ବି ଏବେ ଚାହୁଁଛି କି ସେମାନେ ମୋ ହଜବେଣ୍ଡ ଯିଏ ସେ ଝିଅକୁ ଏବେ ସେକେଣ୍ଡ ମ୍ୟାରେଜ୍ କରିବେ ଆଜ୍ଞା।
ମ୍ୟାରେଜ କରିବେ?
ଆଜ୍ଞା।
ଆପଣ ଏନେଇ ପୋଲିସ କି ଦେଖା କରୁନାହାନ୍ତି?
ତ ମୁଁ ପୋଲିସ କି ଦେଖା କରିନି। ଏବେ ମୁଁ ଶୁଣିବାକୁ ପାଉଛି କି ଦୀପକ ସେକେଣ୍ଡ ମ୍ୟାରେଜ୍ କରିବେ, ଆଉ ତା ଆଡଭୋକେଟେଡ୍ ମୋତେ ଧମକଉଛି କି ମୋ କ୍ଲାଇଣ୍ଟ ସେକେଣ୍ଡ ମ୍ୟାରେଜ୍ କରିବ।
ସେକେଣ୍ଡ ମ୍ୟାରେଜ କରିବେ?
ଆଜ୍ଞା।
ଆଉ ଶୋଇବା କଥା ବି କହୁଛି?
ହଁ, ସେ କହୁଛି କି ଗୋଟେ ରାତି ତୁ ରହ, ତ କେସ୍ କମ୍ପ୍ରମାଇଜ୍ କରିଦେବି। ତାମାନେ ମୁଁ ଗୋଟେ ରାତି ତା ପାଖରେ ଶୋଇଲେ ଆଜ୍ଞା ସେ କେସ୍ କମ୍ପ୍ରମାଇଜ୍ କରିବ ଆଉ ମୋ ହଜବେଣ୍ଡକୁ ମୋ ପାଖକୁ ଫେରେଇବ, ନହେଲେ ଅଲଗା ଜାଗାରେ ସେ ମ୍ୟାରେଜ୍ କରେଇବ।
ଆପଣ କ'ଣ ଭାବୁଛନ୍ତି, ସେ ମାନେ କୋଉ ବାଟରେ ଯିବେ?
ମୁଁ ତ ଚାହୁଁଛି ସେ ଓକିଲ ଯେଉଁ ଭଳିଆ ସବୁ ଫ୍ରଡ଼୍ କରିଛି, ତ ଆପଣ ସେଇଟା ବିଚାର କରିବେ ତାର ନ୍ୟାୟ ଅନ୍ୟାୟ କ'ଣ। ମୁଁ କିନ୍ତୁ ଚାହୁଁଛି କି ମୋ ହଜବେଣ୍ଡ ମୋ ପାଖକୁ ଫେରି ଆସନ୍ତୁ ଏବେ ବି।
ଯୋଉ ଓକିଲ ଆପଣଙ୍କୁ ଶୋଇବାକୁ ଡାକିଥିଲା, ସେ ଓକିଲ ପାଇଁ କିଛି ଜବାବ ଦେବେ?
ଓକିଲ ପାଇଁ ତ ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି ଆଜ୍ଞା, ସେମାନେ ହିଁ ତାର ଜବାବ ଦେବେ। ମୁଁ ତ ମୋର ଯାହା ଜବାବ ଦେବା କଥା ଅଲରେଡ଼ି କହିସାରିଲିଣି।
ତମେ ସେ ଝିଅ ସହିତ କଥା ହେଇଥିଲେ?
ହଁ, ସେ ଝିଅ ସାଙ୍ଗରେ ଆଜ୍ଞା ବହୁତ ଥର ମୁଁ କଥା ହେଇଛି। ବହୁତ ଥର କଥା ହେଇକି ସେ ଝିଅକୁ ବି ଧମକେଇଛି, ଯେଉଁଥିପାଇଁ ସେ ଝିଅ ବି ମୋ ନମ୍ବର ବ୍ଲକ୍ କରିଥିଲା। କିନ୍ତୁ ଏବେ ଜାଣିବାକୁ ପାଉଛି କି ସେ ଝିଅ ସାଙ୍ଗରେ ସେ କଥା ହେଉଛନ୍ତି।